ମୁଁ କାଳିଆ ରଜାର ପ୍ରଜା, ମୋ ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ। ମୁଁ ତାକୁ ମୋ ଠାକୁର ଘରେ ସଞ୍ଜ ସକାଳେ କରୁଛି ପୂଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ଆମେ ବର୍ତ୍ତମାନ ଆସି ପହଞ୍ଚି ଜଗତସିଂହପୁର ଜିଲ୍ଲା କୃଷ୍ଣଦାସପୁର ଗାଁରେ। ଏଠି ଜଣେ ଅଛନ୍ତି ଯୁବ ପ୍ରତିଭା, ଯିଏକି ପ୍ରଦୀପ୍ତ କୁମାର ରାୟ। ସଙ୍ଗୀତ ଓ କଳା ଜଗତରେ ସେ ମଧ୍ୟ ଅନନ୍ୟ ଏବଂ ତାଙ୍କର ଅଭିନୟ ସାଙ୍ଗକୁ ସଙ୍ଗୀତର ଯେଉଁ ରୁଚି ରହିଛି, ତାକୁ ନେଇ ସେ ବହୁତ ପାରଦର୍ଶିତା ଲାଭ କରିଛନ୍ତି ଏବଂ ସେ ଏଇ ନିକଟରେ ସିନିୟର ଆଇକନ୍ ଉପାଧି ପାଇଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କ ମୁହଁରୁ ତାଙ୍କର ପରିଚୟ ପ୍ରଥମେ ଜାଣିବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ରାୟ, ଜଗତସିଂହପୁର ଜିଲ୍ଲା କୃଷ୍ଣଦାସପୁର ପଞ୍ଚାୟତ, ମୋର ଗାଁ ନାଁ ଖାନାବାଡ଼ି। ମୁଁ ଆକ୍ଟିଂ ସହିତ ସିଙ୍ଗିଂ ସହିତ ମୋର ଫ୍ୟାସନ୍ ମଡେଲିଂରେ କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ମୋର ଟିକେ ପାଠପଢ଼ା ନେଇକି ମୁଁ କରିପାରୁନଥିଲି ସେସବୁ ଜିନିଷ, ମୋର ଫାଷ୍ଟ ଫୋକସ୍ ଦେଉଥିଲି ମୋ ପାଠପଢ଼ା। ପାଠପଢ଼ା ପରେ ପରେ ମୁଁ ଫୋକସ୍ ଦେଲି ମୋର କେମିତି ମୋ କ୍ୟାରିୟର କରିବି, ମୋର ପ୍ରଫେସନାଲ ମାନେ ଜବ୍ ସର୍ଭିସ୍ କରିବି। ମୁଁ ସେଇଟା ପ୍ରତି ଫାଷ୍ଟ ମୁଁ ଦେଇଥିଲି, ଫୋକସ୍ ଦେଇଥିଲି। ତାପରେ ସେଇଟା ହେଇଗଲା ପରେ ମୁଁ ତାପରେ ମୋର ସଙ୍ଗୀତ ଶିଖିବା ଆରମ୍ଭ କଲି। ସଙ୍ଗୀତ ଶିଖିବା ମୋର 2 years, 2.5 years ହେଇଗଲାଣି ମୋର। ତାପରେ ମୁଁ ଏଇ ଜଗତସିଂହପୁରରେ ହିଁ ସଙ୍ଗୀତ ଶିଖୁଛି ଏବଂ କଳା କହିବାକୁ ଗଲେ ଆକ୍ଟିଂ ଆଉ ମୋର ମଡେଲିଂ, ଡାନ୍ସ, ଏଇସବୁକୁ ମାନେ ମତେ ମୋର ଜଣେ କହନ୍ତିନି କି ଏଇ ଜିନିଷଟା ହଉଛି ମୋ ପାଇଁ ମୋ ଜୀବନ, ମୋର କଳା ହଉଛି ମୋ ପାଇଁ ମୋ ଜୀବନ। ମୁଁ ତାକୁ ଏତେ ଭଲ ପାଏ ଯୋଉଟା କି ମୋର ତାକୁ ଛାଡ଼ିଦେଲେ ମୁଁ ତ ବଞ୍ଚି ପାରିବିନି, ମତେ ସେମିତି ଲାଗେ।
ଟିକେ ବ୍ରେକ୍ କରିବି। ପାଠ ପଢା ସାଙ୍ଗକୁ ଏତେ ଜିନିଷ କେମିତି କଣ ତାକୁ ସମୟ ଦେଇପାରୁଛନ୍ତି ଆପଣ?
ମୁଁ ଆକ୍ଚୁଆଲି କଣ କରେ ନା, ମତେ ସବୁବେଳେ କର୍ମମୟ ଜୀବନ ମତେ ଭଲ ଲାଗେ। ସବୁବେଳେ ଗୋଟେ ଦିନରେ ସବୁବେଳେ ଆମେ ଏନଗେଜ ରହିବା ମତେ ବହୁତ ଭଲ ଲାଗେ। ପାଠ ପଢିବା ସହିତ ମୁଁ ସେତେବେଳେ ଯାହା ବି ଯୋଉଠି ଛୋଟ ମୋଟ ପ୍ରୋଗ୍ରାମ ହଉ କିମ୍ବା ଆମ ଗାଁରେ ଯୋଉଠି ଯାହା ହଉ, ମୁଁ ସେଇଟା ସବୁଥିରେ ପାର୍ଟିସିପେଟ୍ କରେ। ମୁଁ କୋଉଥିରେ ପାର୍ଟିସିପେଟ୍ କରେ ମାନେ ମୋର ଏଇ ଗୋଟେ ଶୋରେ ହେଲାନି, ମୁଁ ସେଇ ଜିନିଷରେ ଫେରି ଆସିବି କି ମନ ଊଣା କରିଦେବି, ମତେ ସେଇଟା ନୁହେଁ। ମୁଁ ଏଇ ଜିନିଷରେ ଯାଉଛି, ମତେ ବୋଧେ ଆଜି ନ ମିଳିଲା, ମତେ ଆଚିଭମେଣ୍ଟ ଆଉ କେବେ ମିଳିବ। ତ ଯୋଉଟା କି ସେ ଜିନିଷଟା ବର୍ତ୍ତମାନ ମୋ ସହିତ ଆଜି ଘଟିଛି, ଯୋଉଟା କି ମୁଁ ରିସେଣ୍ଟଲି ମୋର ମଡେଲିଂ ଓଡ଼ିଶା ରକର୍ସ ଏକାଡେମୀ ତରଫରୁ ଆମର ଅଡିସନ ହଉଥିଲା, ଯୋଉଟା କି ସେଇଟା ଆମର ହଉଥିଲା ଓଡ଼ିଶା ସାଇନିଂ ଆଇକନ୍ ସିଜନ 7। ସେଇଥିରେ ମୁଁ ପାର୍ଟିସିପେଟ୍ କରିଲା ପରେ ମୁଁ ଗ୍ରାଣ୍ଡ ଫିନାଲିକୁ ଚୁଜ୍ ହେଇଥିଲି, ଯୋଉଟା କି ମୁଁ ଇମ୍ପ୍ରୁଭ କରିଥିଲି, ଗ୍ରାଣ୍ଡ ଫିନାଲି ପାଇଁ ସିଲେକ୍ଟ ହେଇଥିଲି। ଗ୍ରାଣ୍ଡ ଫିନାଲିରେ ଆମର ରାଉରକେଲାରେ ହେଇଥିଲା। ତ ସେଇଥିରେ ମୁଁ ଟପ୍ 20 ଗାର୍ଲସ ଆଣ୍ଡ ବଏଜ ଥିଲେ ତ ସିନିୟରରେ, ତ ମୁଁ ଟପ୍ 20, ଟପ୍ 10 ଆମର ବଏଜ ଥିଲେ, ମୁଁ ସେଇଥିରେ ସିଲେକ୍ଟେଡ ହେଲି। ତ ମୁଁ ୱିନର ହେଇଛି ସେଇଥିରେ। ଆମର ବହୁତ ବହୁତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ବି ପିଲା ଆସିଥିଲେ, ବହୁତ ଷ୍ଟେଟରୁ ପିଲା ବି ଆସିଥିଲେ।
ସେଥିପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ଏଥିପାଇଁ ଶ୍ରେୟ ଦେବି, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ କହିବି ବାବା ମାଙ୍କ ଆଶୀର୍ବାଦ ମୋ ଉପରେ ଫାଷ୍ଟ ଅଛି, ଆଉ ମୁଁ ତାଙ୍କ ବିନା ତ କିଛି ବି ମୋ ପାଇଁ କିଛି ବି ନୁହେଁ। ତ ତା ବଦଳରେ ମୁଁ କହିବି କି ଆମର ଯିଏ ଆମର ଓଡ଼ିଶା ରକର୍ସ ଏକାଡେମୀ ଯୋଉଟାକି ପ୍ଲାଟଫର୍ମ ଆମକୁ ମିଳିଲା ତାଙ୍କ ତରଫରୁ, ଯିଏ ଆମର ଲୀନା ବିଶାଳ ମ୍ୟାମ୍, ତାଙ୍କର ଯିଏ ଫାଉଣ୍ଡେସନ ଅର୍ଗାନାଇଜ କରିଥିଲେ ତାଙ୍କ ତରଫରୁ, ଯୋଉଟାକି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ତାଙ୍କ ତରଫରୁ ମୁଁ ସେଠି ପ୍ଲାଟଫର୍ମ ମିଳିଲା ଆମକୁ ନିଜର ଯେକୌଣସି ଆମର ଟ୍ୟାଲେଣ୍ଟ ଅଛି ସେଠି ଶୋ କରିବା ପାଇଁ। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ତା ସହିତ ମୋର ଯିଏ ବି ଅଛନ୍ତି, ମୋର ଦର୍ଶକ ମାନେ ଅଛନ୍ତି, ମତେ ଯଦି ସେତିକି ଭଲ ପାଇବା ତାଙ୍କ ମୋ ଉପରେ ଅଛି, ମୋର ଯେତିକି ଭଲ ଦର୍ଶକ ଅଛନ୍ତି ମତେ ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ ଭାବେ। ସଙ୍ଗୀତ କଳା ଜଗତକୁ କେମିତି ଇନ୍ସପାୟାର ହେଲେ ପ୍ରଥମେ?
ସଙ୍ଗୀତ ମୁଁ ଫାଷ୍ଟ ମୋର ସ୍କୁଲ କ୍ୟାରିୟରରେ ଯେତେବେଳେ ବି ଆମର ଫଙ୍କସନ ହୁଏ ସ୍କୁଲରେ, ମୁଁ ସେତେବେଳେ ବି ଆମର ଏମିତି କି ଇଭେନ୍ କ୍ଲାସ ରୁମ୍ ଯେତେବେଳେ ଆମର ହୁଏ, ଆମର ଲାଷ୍ଟ ପିରିୟଡ଼ ଯେତେବେଳେ ଥାଏ, ଖେଳ ପିରିୟଡ଼ ଗୋଟେ ଥାଏ, ସେଇ ଟାଇମରେ ମୁଁ ବି ମୋ ସଙ୍ଗୀତ ମୋର ପିଟି ମାଷ୍ଟର ଯିଏ ଥାନ୍ତି, ପିଟି ମାଷ୍ଟର, ତ ମୁଁ ସିଏ ବି ମତେ ମାନେ ଇଏ କରନ୍ତି କି ନାଇଁ, ତୁ ଗୋଟେ ଗାଅ, ଗୀତ ଗୋଟେ ଗାଅ। ମୁଁ ସେଇଠୁ ମୋର ଗୀତ ଷ୍ଟାର୍ଟ କରିଥିଲି। ତାପରେ ପଢା ପାଇଁ ମୁଁ କିଛି ଦିନ ଗୀତ ବନ୍ଦ କରିଦେଇଥିଲି। ତାପରେ ଆକ୍ଚୁଆଲି କହିବାକୁ ଗଲେ ଆମର ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ନଥିଲା। ତ ମୁଁ ଯେହେତୁ ମୋର ଚାକିରି ପାଇଁ ଫୋକସ୍ କଲି ଫାଷ୍ଟ, ତାପରେ ପାଠପଢା, ପାଠପଢା, ଚାକିରି, ଏମିତି ହେଲା ପରେ ତ ମୋର ସେଟା ଗ୍ୟାପ୍ ରହିଯାଇଥିଲା, ଯୋଉଟା ମୁଁ ସର୍ଭିସ କଲା ପରେ ମୁଁ ମୋର ସିଙ୍ଗିଂ ଲାଇନଟାକୁ ପୁଣି ଆଉଥରେ ରିଓପନିଂ କଲି, ଯୋଉଟା କୁହାଯାଏ। ମୁଁ ସେଟାକୁ ଆଉଥରେ ରିଓପନିଂ କଲି, ଯୋଉଟା ଜଗତସିଂହପୁରରେ ମୁଁ ଆମର ମା ଚିନ୍ମୟୀ କଳା କେନ୍ଦ୍ରରେ ମୁଁ ବଡ଼ବାଗ ମୋର ଗୁରୁ ହେଉଛନ୍ତି ସୁଶ୍ରୀ କ୍ରିଷ୍ଣା ଦତ୍ତ ଏବଂ ଶ୍ରୀଯୁକ୍ତ ଧୁମେଶ ଦତ୍ତ। ତାଙ୍କ ପାଖରେ ମୁଁ ସଙ୍ଗୀତ ଶିକ୍ଷା ଲାଭ କରୁଛି। ଆଉ ମୁଁ ଯାହା ବି ସଙ୍ଗୀତ ତାଙ୍କ ପାଖରୁ ଶିଖିଛି, ମୁଁ ହୁଏତ ତାଙ୍କୁ ଭବିଷ୍ୟତରେ କାମରେ ଲଗେଇ ପାରିବି।
ଚାକିରି କେମିତି ସମୟ ଦଉଛନ୍ତି?
ମୁଁ ସଙ୍ଗୀତକୁ ଚାକିରି ମୋର ଥାଏ 10ଟାରୁ 5ଟା ମୋର ଡ୍ୟୁଟି ଥାଏ। ମୁଁ ଡ୍ୟୁଟି ସରିଲା ପରେ ଯଦି ପ୍ରୋଗ୍ରାମ କିଛି ଥାଏ, ହଲିଡେ ପିରିୟଡ଼ ଯଦି ପ୍ରୋଗ୍ରାମ କିଛି ପଡ଼ିଥାଏ, ମୁଁ ପ୍ରୋଗ୍ରାମ କରେ, ଭଜନ ପ୍ରୋଗ୍ରାମ କରେ, ଆମର ମେଲୋଡି ପ୍ରୋଗ୍ରାମ ବି କରେ ଯୋଉଠି ସୁବିଧା। ସେମିତି ମୋର ଚାକିରିକୁ ନେଇ ଯଦି କୋଉଠି ଆନ୍ସ ନ ଆସେ, ସେମିତି ଯୋଉଠି ଥିବ ମୁଁ ସେଇଟା କରେ।
କଣ ଆଶା ରଖିଛନ୍ତି ଆଗକୁ?
ଆଶା ରଖିଛି ଆଗକୁ ତ ଟିକେ ବଡ଼ ପରଦାରେ ଆସିବା ପାଇଁ। ତ ଦେଖାଯାଉ ସେଟା ଭଗବାନଙ୍କର ଆଶୀର୍ବାଦ କଣ ରହୁଛି।
କେମିତି ଅଧ୍ୟବସାୟ କରୁଛନ୍ତି ତା ପାଇଁ କେମିତି କଣ ସମୟ ଦଉଛନ୍ତି?
ତା ପାଇଁ ସମୟ ମୁଁ ପ୍ରିପେୟାର ହଉଛି। ଆମର ଯେମିତି କହିଲେ, ମୁଁ ବର୍ତ୍ତମାନ ବି ମୋ ଅଡିସନ ଦେଇଥିଲି ସିଦ୍ଧାର୍ଥ ଟିଭିରେ। ମୁଁ ଅଡିସନ ଦେଲା ପରେ ମୁଁ ମ୍ୟାମଙ୍କ ସହିତ, ନମିତା ଅଗ୍ରୱାଲଙ୍କ ସହିତ ମୁଁ କାମ ବି କରୁଛି, ଭଜନ ସବୁ କରିଛି। ବାକି ତ ଚେଷ୍ଟା କରୁଛି କି ମୁଁ ଆଉ ଟିକେ ଇମ୍ପ୍ରୁଭ ନିଜକୁ କରେଇବି। ତ କେବେ ବି ତ କଳା ଗୋଟେ ପାଠ ଯେମିତି ନ ସରେ, କଳା ବି ସେମିତି ସରେନି, ଶିଖିବା ସରେନି। ତ ମୁଁ ଚେଷ୍ଟା କରୁଛି ଆଗକୁ ଆହୁରି ଯିବା ପାଇଁ ଆଉ ବଡ଼ ପରଦାରେ ପାଦ ଥାପିବା ପାଇଁ।
କେଉଁ କେଉଁ ସବୁ ଉପାଧି ପାଇଛନ୍ତି?
ମୁଁ ପାଇଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେମିତିକି ମା ଚିନ୍ମୟୀ କଳା କେନ୍ଦ୍ର କହିଲେ, ସେଇଠି ମୁଁ ବି ମୋର ସଙ୍ଗୀତ ଲାଭ କରି ପାଇଛି। ତାପରେ ଫକୀରମୋହନ ସେନାପତି ଫାଉଣ୍ଡେସନ ତରଫରୁ ମୁଁ ସେଇଠୁ ପାଇଛି। ତାପରେ ଆମର ରହିଲା ସଂସ୍କୃତି ଭବନରୁ ମୁଁ ସେଇଠୁ ଜିଲ୍ଲା ପରିଷଦ ଇଏରୁ ମୁଁ ସେଇଠୁ ପାଇଛି। ଏମିତି ବହୁତ ସାରା କିଛିଟା ଅଛି ଯୋଉଟା କି ମୁଁ ତ ପ୍ରାୟତଃ ମନେ ନାହିଁ କିଛିଟା, ବହୁତ ସାରା ଜାଗାରେ ହେଇଛି। ବାକି ଆହୁରି ଚେଷ୍ଟା କରୁଛି, ମୋର ଯେତିକି ମୋ ଟ୍ୟାଲେଣ୍ଟ ଅଛି ମୁଁ ତାକୁ ଆହୁରି ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବେ। ଘରେ ଆଉ କିଏ ସବୁ ଅଛନ୍ତି ଟିକେ ଆମେ ଜାଣିବାକୁ ଚାହିଁବା।
ଘରେ ବାବା, ମା, ଦୁଇ ଭଉଣୀ ମୋର ମ୍ୟାରେଜ, ମୋଠୁ ସିନିୟର ସେମାନେ। ତ ମୁଁ ହଉଛି ସଭା ସାନ ପୁଅ, ଗୋଟିଏ ପୁଅ, ଯୋଉଟା କି ଘରର ଶ୍ରେୟ କହିବାକୁ ଗଲେ।
ସବୁଠାରୁ ଉଜ୍ଜଳ ଆଶା ନେଇ କଣ ରଖିଛନ୍ତି ଆଗକୁ ଭବିଷ୍ୟତରେ ଏଇ ଉଜ୍ଜଳ ଆଶା ମୋର ପୂରଣ ହବ ବୋଲି?
ଉଜ୍ଜଳ ଆଶା ରଖିଛି କି ମୁଁ ଚାହିଁବି ତ ଫାର୍ଷ୍ଟ ଅଫ ଅଲ୍ ମୁଁ ଯେତେ ମୋର ବାପା ମାଙ୍କୁ ତ ମୁଁ ଚାହିଁବି ଫାର୍ଷ୍ଟ ଭଲରେ ରଖିବା ପାଇଁ, କାହିଁକିନା ଯେହେତୁ ମୋ ବାବା ମା ମୋ ପାଇଁ ସବୁ କିଛି। ତାପରେ ଆଉ ଗୋଟେ କଥା ହଉଛି, ମୋର ଲକ୍ଷ୍ୟ ରହିଛି କି ମୁଁ କେମିତି ଗୋଟେ ବଡ ପରଦାରେ ମୁଁ ଚାହିଁବି କି ମୋ ଗାଁକୁ ନେଇ ମୁଁ ଗର୍ବିତ କରିବି, ଯୋଉଠି ମୁଁ ମୋ ଗାଁକୁ ନେଇ ମୁଁ ଗର୍ବିତ କରିବି, କାହିଁକିନା ମୋ ଗାଁ ଏଇଠି, ଯୋଉଠି ମୁଁ କହିପାରିବି ମୁଁ ଯେ ଏଇ ଗାଁରୁ ସେ ପିଲାଟି ଯାଇକି ନାଁ କରିଛି। ମୁଁ ସେଇ ଜିନିଷଟା ଚାହେଁ, ମୋ ଗାଁର ମୋ ଜନ୍ମ ମାଟିରେ କିନ୍ତୁ ନାଁ କରିବି, ଏଇ ଜିନିଷଟା ମୁଁ।
ଯାହା ଶୁଣୁଥିଲେ ପ୍ରଦୀପ୍ତ ରାୟଙ୍କ ମୁହଁରୁ, ଜଣେ ଯୁବ କଳାକାର ଏବଂ ଯୁବ ସଙ୍ଗୀତକାର, ତାଙ୍କ ଭିତରେ ଯୋଉ କଳା ପ୍ରତିଭା ଅଛି ସେ କେମିତି ବିକଶିତ କରିବାକୁ ଚାହୁଁଛନ୍ତି ଏବଂ ନିଜ ଗାଁ ନାଁ ସହିତ ସାରା ଓଡ଼ିଶାରେ ନାଁ କରିବାକୁ ଚାହୁଁଛନ୍ତି, ଏଇ ତାଙ୍କର ଇଚ୍ଛାଟି ଅଛି ଏବଂ ସେ ଇଚ୍ଛାଟି ନିଶ୍ଚୟ ଭାବେ ସେ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ, ଓଡ଼ିଶା ଭାସ୍କର ନ୍ୟୁଜ୍।